ପାଗଳ କରିଛି ଟିକଟକ୍ ଆପ୍। ଡ୍ୟୁଟି ଛାଡ଼ି ଟିକଟକ୍ରେ ମାତିଛନ୍ତି ସରକାରୀ ବାବୁ। ଅଫିସ ଗୃହରେ ଟିକଟକ୍ ଭିଡିଓ କରି ଭାଇରାଲ ହେବା ପରେ ବେଶ୍ ଚର୍ଚ୍ଚାରେ ଅଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନ କୌରଲା ଗ୍ରାମପଞ୍ଚାୟତର ଗ୍ରାମ ରୋଜଗାର ସେବକ ଅଶୋକ କୁମାର ଠାକୁର। ଅଫିସ ଗୃହରେ ନିଜ ଡ୍ୟୁଟି ଛାଡ଼ି ଲୋକଙ୍କୁ ଉପଯୁକ୍ତ ସେବା ଦେବା ବଦଳରେ ଟିକଟକ୍ ଭିଡିଓରେ ମସ୍ତିର ସହ ଡ୍ୟାନ୍ସ କରୁଥିବା ଭିଡିଓ ଭାଇରାଲ ହେବା ପରେ ଏବେ ଧୀରେ ଧୀରେ ତାଙ୍କ ଏଭଳି କାରନାମାକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି।
ହେଲି ମୁଁ ଚଗଲା ସେଇ ଝିଅଟି ପାଇଁ, ପାଠ ପଢା ଛାଡ଼ି ଗଲିଣି ବିଗିଡ଼ି, ମିଛ କହିବି ନାହିଁ।
କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଛୋଟ ପିଲା ଓ ମହିଳାମାନଙ୍କ ସୁରକ୍ଷା ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ପୋଲିସ ଭବନଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କର୍ମଶାଳାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମର ମଧ୍ୟ ଉନ୍ମୋଚନ କରାଯାଇଥିଲା ଏବଂ ପରୀ ପାଇଁ କଥାଟିଏ ନାମକ ଏକ ପୁସ୍ତକ ଡକ୍ଟର ରାଜେନ୍ଦ୍ର ଶର୍ମା ମୁଖ୍ୟମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ ଏକ ଦଶନ୍ଧି ଧରି ଓଡ଼ିଶାରେ ଦୁଷ୍କର୍ମ ଅଭିଯୋଗ ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ ପୀଡ଼ିତାମାନଙ୍କୁ କେଉଁ ପ୍ରକାରର ନ୍ୟାୟ ମିଳିଲା ତଥା ବର୍ଦ୍ଧିତ ଦୁଷ୍କର୍ମର ନିରାକରଣ ସମ୍ପର୍କରେ ତଥ୍ୟ ଉନ୍ମୋଚନ ପାଇଁ ଓଡ଼ିଶାର ନାଗରିକ ସମାଜ ସଂଗଠନମାନେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏଥି ନିମନ୍ତେ ଦୁଷ୍କର୍ମ ନିବାରଣ ଅଭିଯାନ ନାମରେ ଏକ ସମ୍ମିଳନୀ ମଞ୍ଚ ଗଠିତ ହୋଇଛି। ଦୁଷ୍କର୍ମ ନିବାରଣ ଅଭିଯାନ ପକ୍ଷରୁ ଖୁବ୍ ଶୀଘ୍ର ଏକ ନାଗରିକ ସମ୍ମିଳନୀ କରାଯିବ ବୋଲି ଅଭିଯାନର ମୁଖ୍ୟ ଆବାହକ ଡକ୍ଟର ବିକାଶ ଦାସ ଆଜି ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଏକ ପ୍ରେସମିଟ୍ରେ କହିଛନ୍ତି। ଏବଂ ସେ କହିଛନ୍ତି, ଆଲୋଚନାର ବିଷୟବସ୍ତୁ ଓଡ଼ିଶାରେ ଦୁଷ୍କର୍ମ ବୃଦ୍ଧିର କାରଣ ଓ ନିବାରଣ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 400 ପ୍ରତିନିଧି ଯୋଗଦେଇ ଦୁଷ୍କର୍ମ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତଳର ଫସଲ ବୀମା ଅର୍ଥ ନ ମିଳିବା ପ୍ରତିବାଦରେ ଏୟୁସିସି ବ୍ୟାଙ୍କରେ ତାଲା ପକାଇ ଧାରଣାରେ ବସିଲେ ଚାଷୀ। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ବ୍ଲକରେ 2 ବର୍ଷ ତଳେ ହୋଇଥିବା ମରୁଡ଼ିର ଫସଲ ବୀମା ରାଶି ନ ମିଳିବା ପ୍ରତିବାଦରେ ଆଜି ପରଞ୍ଜଙ୍ଗ ଚାଷୀମାନେ ଅନୁଗୁଳ ସମବାୟ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ପରଜଙ୍ଗ ଶାଖା କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ। ତେବେ ମିଳିଥିବା ସୂଚନା ମୁତାବକ, ପରଞ୍ଜଙ୍ଗ ସମବାୟ ସମିତି ଅଧୀନରୁ 20 ଜଣ, ବରିହାପୁର ସମିତି ଅଧୀନରୁ 36 ଜଣ ଏବଂ କୁମୁସି ଓ କୁଆଳ ସମବାୟ ଅଧୀନରୁ 4 ଜଣଙ୍କୁ ବୀମା ଟଙ୍କା ମିଳିନାହିଁ। ଯାହାକୁ ନେଇ ଚାଷୀମାନେ ଉଚ୍ଚ ଅଧିକାରୀ, ଜିଲ୍ଲାପାଳ, ବ୍ୟାଙ୍କ ଶାଖା ପରିଚାଳକଙ୍କୁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ତେଣୁ ଚାଷୀମାନେ ଆଜି ଏହାର ପ୍ରତିବାଦ କରି ଏୟୁସିସି ବ୍ୟାଙ୍କ ଶାଖା ବନ୍ଦ କରି ଏହା ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଏଜିଏମ୍ ସୁଜିତ ନନ୍ଦ, ପରଞ୍ଜଙ୍ଗ ଶାଖା ପରିଚାଳକ ବସନ୍ତ ପ୍ରଧାନ ଆସି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣା ପ୍ରତ୍ୟାହୃତ କରିଥିଲେ। ପରଞ୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ପରଖିଛନ୍ତି ନୀତି ଆୟୋଗ ଅଧିକାରୀ। ନୀତି ଆୟୋଗର ଯୁବ ପ୍ରଫେସନାଲ ମେଜର ପ୍ରମୋଦ ତୁକାରାମ ବର୍ଗରେ ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଶ୍ରୀ ପ୍ରମୋଦ ବର୍ଗରେ ହସ୍ପିଟାଲରେ ବିଭିନ୍ନ ୱାର୍ଡ ଓ ବିଭାଗ ବୁଲି ସେଠାକାର ପରିସ୍ଥିତି ଅନୁଧ୍ୟାନ କରିବା ସହ ଚିକିତ୍ସାଳୟରେ ରୋଗୀଙ୍କୁ କେଉଁ ମାନରେ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଉଛି, ସେ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ନବରଙ୍ଗପୁର ଜିଲ୍ଲା ଦେଶର 100ଟି ଆକାଂକ୍ଷୀ ଜିଲ୍ଲା ମଧ୍ୟରେ ରହିଥିବା ବେଳେ ଏଠାରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି, ଆନୁଷଙ୍ଗିକ ବ୍ୟବସ୍ଥା, ଅର୍ଥ ଅନୁଦାନ କିପରି ଖର୍ଚ୍ଚ କରାଯାଉଛି ତାର ସମୀକ୍ଷା ମଧ୍ୟ କରିଛନ୍ତି ଏବଂ 2017 ଓ 18 ଆର୍ଥିକ ବର୍ଷର ସମସ୍ତ ଆବଶ୍ୟକୀୟ କାଗଜପତ୍ର ଓ ରେକର୍ଡ ସେ ଯାଞ୍ଚ କରିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାମାକ୍ଷାନଗର ଥାନା ଜଡ଼ାପାଳ ଛକ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ଇଟା ବୋଝେଇ ମିନି ଟ୍ରକ୍ ଓଲଟି ଜଣଙ୍କର ମୃତ୍ୟୁ ହେବା ସହିତ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ସୁରେଶ ମଲ୍ଲିକ ଏବଂ ଆହତ ବ୍ୟକ୍ତି ଜଣକ ହେଉଛନ୍ତି ପରମା ମଲ୍ଲିକ। ତେବେ ମିଳିଥିବା ସୂଚନା ଅନୁସାରେ ଇଟା ବୋଝେଇ ଟ୍ରକ୍ଟି ପଞ୍ଚୁପଟିରୁ କାମାକ୍ଷାନଗର ଆଡ଼କୁ ଆସୁଥିବା ବେଳେ ଜଡ଼ାପାଳ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସୁରେଶଙ୍କର ମୃତ୍ୟୁ ହୋଇଥିବା ବେଳେ ପରମା ଗୁରୁତର ଭାବେ ଆହତ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଗୁରୁତର ଭାବେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ପରଞ୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।